ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ପିହୁ ଆପଣମାନଙ୍କୁ ସ୍ୱାଗତ କରୁଛି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁରେ ଆମ ସ୍ପେଶାଲ କାର୍ଯ୍ୟକ୍ରମ ସମ୍ମାନାସ୍ପଦକୁ। ତେବେ ଆଜି ଆମ ଗହଣରେ ଅତିଥି ଅଛନ୍ତି ଶ୍ରୀ ଦୟାନିଧି ମିଶ୍ର। ତେବେ welcome to our show, sir. ସେ ହେଉଛନ୍ତି ଜଣେ ବାଣୀକବି, ପଣ୍ଡିତ, ସାହିତ୍ୟ ଓ ସକ୍ରିୟ ସମାଜସେବୀ ଏବଂ ରାଜନୈତିକରେ ନିର୍ବାଚିତ ଲୋକ ପ୍ରତିନିଧି ଭାବରେ ମଧ୍ୟ ସେ ଜଡ଼ିତ ଅଛନ୍ତି। ତେବେ ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁରେ।
ନମସ୍କାର। ନିଶ୍ଚିତ ଭାବରେ ରେଡ଼ିଓ ସୁରଭି 89.6 ନଦୀଗାଁର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି।
ତେବେ ସାର୍, ଆପଣ ଜଣେ ବାଣୀକବି। ତେବେ ସାର୍, କାର୍ଯ୍ୟର ଆରମ୍ଭରେ ଗୋଟେ ଛୋଟ କବିତାଟିଏ ହେଇଯାଉ।
ହଁ, ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମର ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ବାଣୀକବି ମାଟିର ମହକ ପଣ୍ଡିତ ଦୟାନିଧି ମିଶ୍ର ନମସ୍କାର କରୁଛି। ଏବଂ ଆସନ୍ତୁ, ଏ କାର୍ଯ୍ୟକ୍ରମର ଆରମ୍ଭରେ ମୋର କବିତାଟି ଆପଣମାନଙ୍କ ପାଇଁ। କବିତାର ଶୀର୍ଷକ ହେଉଛି ଖୋଜିବାର ଶେଷ ନାହିଁ। ମନ କେବେ ଚାହେଁ ନାହିଁ ନିଦା ଘରେ ଜଳିବାକୁ, ଖାଦାନରେ ଖଟିବାକୁ, ପୋଡ଼ା ପୋତା ଧନ ବଣ୍ଟିବାକୁ। ମନ କେବେ ଚାହେଁ ନାହିଁ ନିଦା ଘରେ ଜଳିବାକୁ, ଖାଦାନରେ ଖଟିବାକୁ, ପୋତା ଧନ ବାଣ୍ଟିବାକୁ। ନିଆଁ ଧାପେ ସିଝିବାକୁ ଚାହେଁନି ଶରୀର, ନିଆଁ ଧାପେ ସିଝିବାକୁ ଚାହେଁନି ଶରୀର, ତାକୁ ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ, ତାକୁ ବର୍ଷାରେ ଭିଜିବାକୁ ଭାରି ଭଲ ଲାଗେ। ଇଚ୍ଛା ହୁଏ ଭେଟିବାକୁ ଭଙ୍ଗା ହୃଦୟଟେ, ଇଚ୍ଛା ହୁଏ ଭେଟିବାକୁ ଭଙ୍ଗା ହୃଦୟଟେ, ଯିଏ ଦୁଃଖ ତଳେ ଚାପି ହୋଇ ସୁଖ ଟିକେ ମାଗେ, ଯିଏ ଦୁଃଖ ତଳେ ଚାପି ହୋଇ ସୁଖ ଟିକେ ମାଗେ।
ତେବେ ବହୁତ ସୁନ୍ଦର କବିତାଟି ସାର୍ ଆପଣ ଶୁଣେଇଲେ ଆମ ଲିସନର୍ସ ମାନଙ୍କୁ, ମୋତେ ବି ମଧ୍ୟ ରେଡ଼ିଓ ସୁରଭି ମାଧ୍ୟମରେ। ତ ତେବେ ସାର୍, ମୁଁ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବାକୁ ଚାହିଁବି। ସାର୍, ଆପଣ ବହୁ ରାଜ୍ୟସ୍ତରୀୟ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିଛି ଏବଂ ତାକୁ ନେଇ ଆପଣଙ୍କର ଅନୁଭୂତି କ'ଣ ରହିଛି?
ମୋର ଅନୁଭୂତି ହେଉଛି, ମୁଁ 57-58 ବର୍ଷରେ ପଦାର୍ପଣ କଲିଣି। ମୁଁ 10-12 ବର୍ଷ ବୟସରୁ, ପ୍ରାୟ ଷଷ୍ଠ ସପ୍ତମରୁ ମୁଁ କବିତା ଲେଖିବା ଆରମ୍ଭ କରିଛି। ମୁଁ ସେତେବେଳୁ ସାହିତ୍ୟ ମନସ୍କ। ମୋ ବାପା ସ୍ୱର୍ଗତ ଗୋଲକ ବିହାରୀ ମିଶ୍ର ଜଣେ ସମାଜସେବୀ ଥିଲେ ଏବଂ ପୂର୍ବତନ ନଦୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ ପରବର୍ତ୍ତୀ ସମୟରେ ଜଣେ ଶିକ୍ଷକ ଭାବରେ ମୁଁ ମୋର କର୍ମମୟ ଜୀବନ ଆରମ୍ଭ କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ବାପାଙ୍କ ଆହ୍ୱାନରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଥିଲା ଏବଂ ପୁଣି ରାଜନୀତିକି ମୁଁ ଆସିଥିଲି। 2002ରୁ ମୁଁ ଭଟ୍ଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ କାର୍ଯ୍ୟ କରିଛି। ଏବେ ମଧ୍ୟ ମୋ ସାନ ଭାଇ ସୀତାକାନ୍ତ ମିଶ୍ର ଭଟ୍ଟସାହିରେ ସରପଞ୍ଚ ଅଛି। ମୁଁ ଧୂସୁରୀ ସେବା ସମବାୟ ସମିତି ଏବଂ ବିଭିନ୍ନ ସାଙ୍ଗଠନିକ ପଦପଦବୀରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟ କରୁଛି। କିନ୍ତୁ ସାହିତ୍ୟ ହେଉଛି ମୋର ନିଶା, ରାଜନୀତି ହେଉଛି ମୋ ପେସା। ତେଣୁ ରାଜନୀତିକି ମୁଁ ରାଜନୀତି କୁହେ ନାହିଁ, ମୁଁ ସମାଜ ସେବା କୁହେ। କାରଣ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ମୋ ପରିବାର ସମଗ୍ର ଧାମନଗର ଅଞ୍ଚଳ, ସମଗ୍ର ଭଦ୍ରକ ଜିଲ୍ଲାର ରାଜନୈତିକ ଆକାଶରେ ଏକ ଉଦୀୟମାନ ରାଜନୈତିକ ସମାଜସେବୀ ପରିବାର ଭାବରେ ଏକ ଚିହ୍ନା ମୁହଁ। ତେବେ ଆମେ ଗରିବ ଖଟିଖିଆ ମେହନତି ମଣିଷମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଅହରହ ଦିନ ରାତିକୁ ଏକାକାର କରି କାମ କରୁ। ୟା ପରେ ସାହିତ୍ୟ ଯେତେବେଳେ ମୋତେ ବିଭୋର କରେ, ତନ୍ମୟ କରେ, ମୁଁ ରାତିର ଫାଙ୍କା ସମୟରେ ସାହିତ୍ୟର ସ୍ରଷ୍ଟା ଭାବରେ ଅନେକ ସମୟ ଧରି ଅନିଦ୍ରାପଣକୁ ଜାବୁଡ଼ି ଧରିପାରେ। ଆଉ ଅନେକ କବିତାର ସ୍ରଷ୍ଟା ମୁଁ। ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ପତ୍ରପତ୍ରିକାରେ ମୋର କବିତା ଗୁଡ଼ିକ ପ୍ରକାଶ ପାଇଛି ଏବଂ ବିଭିନ୍ନ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ଜଡ଼ିତ। ଓଡ଼ିଶା କ୍ଷେତ୍ରରୁ ବହୁ ଭାବରେ ମୋତେ ସମ୍ମାନ ମିଳିଛି। ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ, ରାଜ୍ୟସ୍ତରୀୟ ହେଉ ଜିଲ୍ଲାସ୍ତରୀୟ ହେଉ, ମିଳିଛି। ଏବଂ ମୁଁ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଜଣେ ମାନ୍ୟତା ପ୍ରାପ୍ତ ଲୋକ କଳାକାର।
ନିହାତି ଭାବରେ ସାର୍, ତ ଆପଣ ଯେମିତି କହିଲେ କି ରାଜନୀତି ଆପଣ ରାଜନୀତି କୁହନ୍ତିନି, ଆପଣ ତାକୁ ସମାଜ ସେବାରେ ନାଁରେ ନାମିତ କରିଛନ୍ତି। ବହୁତ ଭଲ ଚିନ୍ତାଧାରା ଆପଣଙ୍କର। ତେବେ ତାକୁ ନେଇକି ମୋର ଆପଣଙ୍କ ପରବର୍ତ୍ତୀ ପ୍ରଶ୍ନ ଏଇଟା ରହିବ ଯେ ଆପଣ ରାଜନୀତିରେ ମଧ୍ୟ ଗୋଟେ ଲୋକପ୍ରତିନିଧି ଭାବରେ ଜଡ଼ିତ ହୋଇ ଅଛନ୍ତି। ତେବେ ସାର୍, ରାଜନୀତି କ୍ୟାରିୟର ଆପଣ କେବେ ଷ୍ଟାର୍ଟ କଲେ, କେମିତି, ତାର କ'ଣ ରହିଛି ଅନୁଭୂତି?
ରାଜନୈତିକ କ୍ୟାରିୟର, ବାପା ଯେତେବେଳେ ରାଜନୀତିରେ ସକ୍ରିୟ ଥିଲେ, ସେତେବେଳେ ମୁଁ ମୋର ପାଠ ପଢ଼ିବା ସମୟରୁ ବାପାଙ୍କର ରାଜନୈତିକ ସହଯୋଗୀ ଭାବରେ ମୁଁ କାମ କରୁଥିଲି। ବାପାଙ୍କର ପୋଷ୍ଟର ମାରିବା, ବାପାଙ୍କ ପ୍ରଚାରରେ ସାମିଲ ହେବା, ବାପାଙ୍କର ଚିରକୁଟ ବାଣ୍ଟିବା, ବାପାଙ୍କ କାନ୍ଥରେ ୱାଲିଂ କରିବା, ଗେରୁ ମାଟି ଶୀର୍ଷ ଅଠାରେ ୱାଲିଂ କରିବା, ଆଉ ବାପାଙ୍କ ସଭା ସମିତିରେ କେଉଁଠି ପାଲ ଟଙ୍ଗା ହେବା, ଖୁଣ୍ଟ ପୋତିବା, ମାଇକ୍ ପ୍ରଚାରରେ ମୁଁ ଆଗୁଆ ସ୍ଲୋଗାନ ଦେବା, ପ୍ରଚାର କରିବା, ଏମିତି ମୁଁ ସାମିଲ କରିଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ ମୋ ଭିତରେ ବୟସ ବଢ଼ିଲା ଏବଂ ମୁଁ ଅଭିଜ୍ଞ ହେଲି, ସେତେବେଳେ ବାପାଙ୍କର ରାଜନୀତିର ଉତ୍ତରଦାୟିତ୍ୱ ମୋ କାନ୍ଧରେ କିଛି ପଡ଼ିଲା ଏବଂ ତାଙ୍କ ଦ୍ୱାରା ତିଆରି କରାଯାଇଥିବା ସଂଗଠନ ତାକୁ ସମ୍ଭାଳି ରଖିବା ପାଇଁ ମୋତେ ପରୋକ୍ଷରେ ବାପା, ମୁଁ ମାନେ ଶିକ୍ଷାଗତ ଯୋଗ୍ୟତା ହେଉଛି ମୋର, ମୁଁ ଜଣେ ସ୍ନାତକ ଏବଂ ମୁଁ ବି ଏଡ଼୍ କରିଛି, ବ୍ୟାଚଲର ଅଫ୍ ଏଜୁକେସନ୍, ସିଟି ମଧ୍ୟ କରିଛି, ହିନ୍ଦୀରେ ରତ୍ନ, ସଂସ୍କୃତରେ ମୁଁ ଆଚାର୍ଯ୍ୟ। ତ ଏତେ ଗୁଡ଼ିଏ ମୋର ଯୋଗ୍ୟତା ଥାଇ ମଧ୍ୟ ଶେଷରେ ମୋତେ ଚାକିରି ଛାଡ଼ିବାକୁ ପଡ଼ିଲା। ମୁଁ ଶିକ୍ଷକ ମନସ୍କ ଲୋକଟିଏ, କିନ୍ତୁ ପରିସ୍ଥିତି ମୋତେ ଶିକ୍ଷକ କରାଇଦେଲାନି। ଯଦିଓ ସରକାରୀ ଶିକ୍ଷକ ମୁଁ ହେଇଥିଲି, ତାପରେ ବି ଚାକିରି ଛାଡ଼ିବାକୁ ପଡ଼ିଛି।
ଆପଣ ଚାକିରି ଛାଡ଼ିଲେ, ଆପଣ ଏତେ ସବୁ ଜିନିଷରେ ଲିପ୍ତ ଥାଇକି ଏତେ ଜ୍ଞାନ ଅର୍ଜନ କରିକି ବି ଆପଣ ଚାକିରି ଛାଡ଼ିକି ଆପଣ ରାଜନୈତିକ କ୍ୟାରିୟରରେ ଆପଣ ଯେଉଁ ପଶିଲେ, ଆପଣଙ୍କର ରାଜନୈତିକ ଯେଉଁ କ୍ୟାରିୟର ଅଛି ସେଇଟା ଗଠନ କରିବାରେ ଆପଣଙ୍କ ବାପା ହେଉଛନ୍ତି ମୁଖ୍ୟ। ଆପଣ ବାପାଙ୍କଠାରୁ ଆପଣ ଧୀରେ ଧୀରେ ଶିଖିକି ଇନ୍ସପିରେସନ୍ ନେଇକି ଆଜି ଗୋଟେ ଏତେ ଭଲ, ଯାହାକୁ ଆପଣ ରାଜନୀତି ତ କହୁନାହାନ୍ତି, ଆପଣ କହୁଛନ୍ତି ମୁଁ ସମାଜ ସେବାରେ ଲିପ୍ତ ହେଲି, ଯାହା ଆପଣ ଜଣାଇବାକୁ ଚାହୁଁଛନ୍ତି ଆମ ଲିସନର୍ସମାନଙ୍କୁ ମୋତେ ରେଡ଼ିଓ ସୁରଭି ମାଧ୍ୟମରେ।
ହଁ
ତେବେ ସାର୍, ଆପଣ ଜଣେ ବାଣୀକବି ମଧ୍ୟ, ଜଣେ ପଣ୍ଡିତ, ସାହିତ୍ୟ ଓ ସକ୍ରିୟର ସମାଜସେବୀ।
ହଁ, ଆଜ୍ଞା,
ତେବେ ସମାଜ ସେବାରେ ଆପଣଙ୍କର କ'ଣ ଅନୁଭୂତି ରହିଛି? କାରଣ ରାଜନୀତିରେ ସମାଜ ସେବାର କ'ଣ, ଯେହେତୁ ଆପଣ ରାଜନୀତିକୁ ସମାଜ ସେବା ନାଁରେ ନାମିତ କରୁଛନ୍ତି, ତେବେ ସମାଜ ସେବାରେ ଆପଣ କିପରି ଲିପ୍ତ ରହିଲେ, ସେଇଥିରେ କ'ଣ ଅନୁଭୂତି ଅଛି ଆପଣଙ୍କର?
ସୁନ୍ଦର କଥାଟିଏ ପଚାରିଛନ୍ତି। ଏହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ଯେହେତୁ ଶ୍ରୋତାବନ୍ଧୁମାନେ ନିଶ୍ଚିତ ଅପେକ୍ଷା କରିଥିବେ ଏହାର ଉତ୍ତରକୁ। ରାଜନୀତି ଓ ସମାଜସେବା ପରସ୍ପର ପରିପୂରକ ହେଲେ ମଧ୍ୟ ସମାନାର୍ଥ ବୋଧକ ଶବ୍ଦ ନୁହେଁ। ରାଜନୀତି ପଦପଦବୀର ମୋହରେ କେତେବେଳେ କେଉଁ ଦଳକୁ ଭଲ ପାଇବା, କେଉଁ ରାଜନୀତିକ ଦଳକୁ ଡିଆଁ ମାରିବା, ଇଏ ହେଉଛି ସାମ୍ପ୍ରତିକ ରାଜନୀତିର ଏକ ଝଲକ। କିନ୍ତୁ ସମାଜସେବା ହେଉଛି, ଗାନ୍ଧୀ ଗୋପବନ୍ଧୁ ଜୀବନରେ ପଦପଦବୀ ଚାହିଁନଥିଲେ, ଆଚାର୍ଯ୍ୟ ବିନୋବା ପଦପଦବୀ ଚାହିଁନଥିଲେ। ତେଣୁ ଏମାନଙ୍କର କଥା ଥିଲା ସମାଜସେବା, ଗରିବ ଖଟିଖିଆ ମେହନତି ମଣିଷ ମୁହଁରେ ହସ ଫୁଟେଇବା, ସମସ୍ତେ ଭଲ ରୁହନ୍ତୁ, ବସୁଧୈବ କୁଟୁମ୍ବକମ୍, ନିଜ ଅଞ୍ଚଳର ସେବା କରିବା। ସେଇଥିପାଇଁ ଗୋପବନ୍ଧୁ କହିଥିଲେ ଯେ ପୁଣ୍ୟ ଜନ୍ମ ମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ।
ନିହାତି ଭାବରେ ସାର୍, ଆପଣ ବହୁତ ସୁନ୍ଦର ଜିନିଷଟା ଆମ ଲିସନର୍ସମାନଙ୍କୁ ମୋତେ ଜଣେଇଲେ। ଆପଣ ଯାହା ବି ରିଅଲ୍ ଲାଇଫ୍ରେ ଦେଖୁଛନ୍ତି ଏବଂ ଆପଣଙ୍କର ଜୀବନ ଏବଂ ଅନ୍ୟମାନଙ୍କ ଜୀବନ, ଯେମିତି ଆପଣ କହିଲେ ରାଜନୀତିକୁ ମୁଁ ସମାଜ ସେବାରେ ଲିପ୍ତ କରି ରହିଛି ଏବଂ ଏସବୁ ଜିନିଷକୁ ଆପଣ କବିତାରେ ବହୁତ ସୁନ୍ଦର ଭାବରେ ଆମ ଲିସନର୍ସମାନଙ୍କୁ ଏବଂ ରେଡ଼ିଓ ସୁରଭି ମାଧ୍ୟମରେ ମୋତେ ମଧ୍ୟ ଜଣାଇଲେ। ତେବେ ସାର୍, ଆପଣ ଜଣେ ପଣ୍ଡିତ ଏବଂ ଆପଣ ଜଣେ, ଆପଣଙ୍କୁ ସଂସ୍କୃତ ମହାରଥୀରେ ଆପଣଙ୍କୁ ଭାଷା ଭାରତୀର ସମ୍ମାନ ମଧ୍ୟ ମିଳିଛି। ତେବେ ଏହାର କ'ଣ ସାରାଂଶ ରହିଛି? ଆପଣ ଯେତେବେଳେ ଏଇ ଜିନିଷଟା ପାଇଲେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା, ଆପଣଙ୍କୁ କେମିତି ଲାଗିଥିଲା?
ନିଶ୍ଚିତ ଭାବରେ ମୁଁ ମାନେ ନିଜକୁ ଗର୍ବ ଅନୁଭବ କରିଥିଲି, ଉତ୍ଫୁଲ୍ଲିତ ହେଇଥିଲି। କାରଣ ସେଦିନ ରାମଚନ୍ଦ୍ରଙ୍କର ବିଜୟ ପରେ ଯେତେବେଳେ ଲକ୍ଷ୍ମଣ ରାମଚନ୍ଦ୍ରଙ୍କ ସହିତ ଅଯୋଧ୍ୟାକୁ ଫେରୁଥିଲେ, ସେତେବେଳେ ବିଭୀଷଣଙ୍କୁ ରଜା କରେଇ ରାବଣର ସିଂହାସନଟାକୁ ଉଠେଇ ଆଣିବାକୁ ଚେଷ୍ଟା କରିଥିଲେ। ସିଂହାସନ ତଳେ ଥିବା ଜଣେ ବେଙ୍ଗ ସେ କହିଲା ଯେ ସବୁ ଦେଇସାରିଲା ପରେ ସମର୍ପିତ ଚିନ୍ତାଧାରାରେ ଥିବା ଲୋକ ପୁଣି ଲୋଭ ଆସିଲା କେଉଁଠୁ, ପକେଇବା ଛେପକୁ ଉଠେଇବ। ତେବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେ କଥାରେ ଉଦ୍ବୁଦ୍ଧ ହୋଇଥିଲେ। ସେ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତେଣୁ ନିଶ୍ଚିତ ଭାବରେ ମୋ ଜନନୀ, ମୋ ଜନ୍ମମାଟି, ମୋ ଅଞ୍ଚଳ ଯେତେବେଳେ ଗୌରବାନ୍ୱିତ ହେଉଛି, ଯେତେବେଳେ ମୁଁ ଖୁସି ହେଉଛି, ସେତେବେଳେ ମାଟିର ପୁଅ ହିସାବରେ ମୋ ଭିତରେ ଏକ ସୁନ୍ଦର ଶିହରଣ ସୃଷ୍ଟି ହେବା ତ ସ୍ୱାଭାବିକ।
ନିହାତି ଭାବରେ ସାର୍। ତେବେ ଆପଣଙ୍କର କିଛିଟା ମୁଁ ରାଜନୈତିକ, କିଛିଟା ସମାଜସେବା ଏବଂ ଆପଣଙ୍କ ପଣ୍ଡିତ ଜୀବନର କ'ଣ କେମିତି ଅନୁଭୂତି, ଆପଣ କିଛିଟା ଜିନିଷ ତ ଆମ ଲିସନର୍ସ ମୋତେ ଜଣେଇଲେ। ଏବେ ମୁଁ ଜାଣିବାକୁ ଚାହିଁବି କି ଆପଣଙ୍କର ଦୈନନ୍ଦିନ ଜୀବନରେ ଆପଣ କେମିତି ସବୁ ଜିନିଷ ମ୍ୟାନେଜ୍ କରନ୍ତି ଏବଂ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ଘରର ବଡ଼ ପୁଅ। ମୋ ବାପା ସ୍ୱର୍ଗତ ଗୋଲକ ବିହାରୀ ମିଶ୍ର, ଯିଏ ଜଣେ ରାଜନୈତିକ ଲୋକ ଥିଲେ ଏବଂ ସିଏ ବି ପ୍ରଥମରୁ ଶିକ୍ଷକତା କରିଥିଲେ, ଅଳ୍ପ ଦିନ ଶିକ୍ଷକତା ପରେ ଛାଡ଼ିଥିଲେ। ଆମେ 6 ଭାଇ, ମୁଁ ଘରର ବଡ଼ ପୁଅ, ମୋର 2 ଭଉଣୀ, ଆମେ ମୋଟ ମିଶିକି 8 ଜଣ। ତେବେ ଘରର ବଡ଼ ପୁଅ ହିସାବରେ ମୋ କାନ୍ଧରେ ଘରର ବହୁତ ଉତ୍ତରଦାୟିତ୍ୱ ପଡ଼ିଛି। 2009 ମସିହାରୁ ବାପାଙ୍କର ଦେହାନ୍ତ ହେଇଛି। ମୋ ମା ଅଦ୍ୟାବଧି ବଞ୍ଚିଛନ୍ତି ଏବଂ ଆମେ ସମସ୍ତେ ଏକାନ୍ନବର୍ତ୍ତୀ ପରିବାରରେ ଥିଲେ ମଧ୍ୟ ଏଇ 2-4 ବର୍ଷ ତଳେ ଘରର ଯେଉଁ ଲୋକ ସଂଖ୍ୟାର କଳେବର ବୃଦ୍ଧି ହେତୁ ସାମୟିକ ଭାବରେ ଏକ ପୃଥକାନ୍ନରେ ଚଳିବା ପାଇଁ ପରିସ୍ଥିତି ପରିବେଶ ଆମକୁ ବାଧ୍ୟ କରିଛି। କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇ ଏକ ସୁନ୍ଦର ଜୀବନ ମୁଁ ବିତେଇଛି। ତେବେ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, 6 ଭାଇ ନେଇ ମୁଁ ହିଁ କରିଛି ଘର, ଏକୁ ଆରେକଠୁ ଭଳି ଧନୁର୍ଦ୍ଧର। 6 ଭାଇ ନେଇ ମୁଁ ହିଁ କରିଛି ଘର, ଏକୁ ଆରେକଠୁ ଭଳି ଧନୁର୍ଦ୍ଧର। ଜଣେ କାମ ଜଣେ କ୍ରୋଧ, ଲୋଭଟି ଚପଳ ଛନ୍ଦ, ମୋହ ଥଣ୍ଡା ଠକ ନାହିଁ ଆପଣା ପର। 6 ଭାଇ ନେଇ ମୁଁ ହିଁ କରିଛି ଘର। ମଦ ମତୁଆଲା ହୋଇ ହୀନ ସଙ୍ଗେ ହୁଏ ବାଇ, ମାତ୍ସର୍ଯ୍ୟ ଆମିଷ ଗନ୍ଧେ ସଦା ବିଭୋର। 6 ଭାଇ ନେଇ ମୁଁ ହିଁ କରିଛି ଘର। ତେଣୁ ଏମାନଙ୍କୁ ନେଇକି ମୋର ସଂସାର ଚାଲିଛି।
ଅତି ସୁନ୍ଦର ସାର୍। ଆପଣଙ୍କର ଗୋଟେ ଜିନିଷ ମୋତେ ଲିସନର୍ସ ମାନେ ବି ଧ୍ୟାନ ଦେଉଥିବେ, ଆଉ ମୁଁ ବି ଯେତିକି ଆପଣଙ୍କ ସହିତ କଥା ହେଇକି ଆପଣଙ୍କ ସହିତ ଏଇଠି ଟାଇମ୍ ସ୍ପେଣ୍ଡ କରିକି ଯେତିକି ଜାଣିପାରୁଛି କି ଆପଣ ସବୁ ଆପଣଙ୍କ ଜୀବନରେ ଯାହା ବି ହେଉଛି ଏବଂ ମୋର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କ କବିତାରେ ହିଁ ଆସୁଛି। ସେଇଟା ଦେଖିକି ବହୁତ ଭଲ ଲାଗିଲା। ଆପଣ ଇନଷ୍ଟାଣ୍ଟଲି କବିତା କ୍ରିଏଟ୍ କରିପାରୁଛନ୍ତି ନିଜ ମନରେ, ନିଜ ଭାବରେ। ତେବେ ସାର୍, ଯିବାକୁ ଚାହିଁବି ଆଗ କ୍ୱେଶ୍ଚନକୁ। ତେବେ ଆପଣଙ୍କର ବୃତ୍ତି କିମ୍ବା ପେସାରେ ଆପଣ ବହୁତ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେବେ ଆପଣ ଆଉ କ'ଣ କ'ଣ ଉପାଧି ଅର୍ଜନ କରିଛନ୍ତି ସେ ବିଷୟରେ ମୋ ଲିସନରକୁ ମୋତେ ଟିକେ ଜଣେଇବେ।
ଉପାଧି ମୁଁ ବହୁ ଉପାଧି, 100ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ମୋତେ ବହୁ ଉପାଧି ଦେଇଛି। ଭାଷା ଭାରତୀ ସମ୍ମାନ, ସୁରଭାରତୀ ସମ୍ମାନ, ଅନ୍ତରୀକ୍ଷ ଚାରିଟେବୁଲ ଟ୍ରଷ୍ଟ ମୋତେ ଦେଇଛି ବାଗ୍ମୀ ପୁରୁଷ ସମ୍ମାନ। କାରଣ ମୁଁ ଜଣେ ଭଲ ବକ୍ତା, ନିଜେ କହିବା ଠିକ୍ ନୁହେଁ, ନିଜ ଢୋଲ ନିଜେ ପିଟିବା। ତେବେ ଓଡ଼ିଶାର ପ୍ରତିଷ୍ଠିତ ଯେଉଁ ବକ୍ତାମାନେ ଅଛନ୍ତି ତାଙ୍କ ଭିତରୁ ମୁଁ ଜଣେ, ନିଶ୍ଚିତ ଭାବରେ ମୋ ନାଁ ଦରଜ ଅଛି। ଆଉ ତାପରେ ମୁଁ ଜଣେ ନାଟୁଆ ମଣିଷ, 200ରୁ ଉର୍ଦ୍ଧ୍ୱ ସୌଖିନ ରଙ୍ଗମଞ୍ଚରେ ମୁଁ ଅଭିନୟ କରିଛି ନାଟକର ବିଭିନ୍ନ ଚରିତ୍ରରେ। ନାଟକ ମୁଁ ଜଣେ ନାଟ୍ୟକାର, ଯଦିଓ ବିଶେଷ ଅଧିକ ନାଟକ ମୁଁ ଲେଖି ନାହିଁ, କିନ୍ତୁ ତଥାପି ଜଣେ ସଫଳ ଗୀତିକାର ଏବଂ ଜଣେ ନିର୍ଦ୍ଦେଶକ ଏବଂ ଜୀବନକୁ ଭଲ ପାଉଥିବା ଜଣେ କବି। ଜୀବନକୁ ବହୁତ ଭାବରେ ମୁଁ ଭଲ ପାଏ ଆଉ ମୋ କବିତା ଭିତରେ ଭାବ ଥାଏ, ଜୀବନ ଥାଏ, ସମାଜକୁ ବାର୍ତ୍ତା ଥାଏ ଏବଂ କିଛି ସମୟ ପାଇଁ ତନ୍ମୟ କରିଦେଲା ଭଳି ଖୋରାକ ଥାଏ। ମୁଁ ପଦେ କବିତା ପଢ଼ିବି, ଯେଉଁଥିରେ ଦେଖିବେ। ଜହ୍ନରେ ମୋତେ ଦେ ନା ଜୋଛନା, ମୁଁ ଯେ ଆଜି ଆନମନା। ଜହ୍ନରେ ମୋତେ ଦେ ନା ଜୋଛନା, ମୁଁ ଯେ ଆଜି ଆନମନା। ଫୁଲ କବରୀରେ ଫିଟୁଛି ପଣତ, ଫୁଲ କବରୀରେ ଫିଟୁଛି ପଣତ, ହେଉଛି ମୁଁ ବିବସନା। ଜହ୍ନରେ ମୋତେ ଦେନା ଜୋଛନା, ମୁଁ ଯେ ଆଜି ଆନମନା।
ଅତି ସୁନ୍ଦର ସାର୍, ଅତି ସୁନ୍ଦର। ଆମ ଲିସନର୍ସ ମାନେ ବି ଶୁଣୁଥିବେ ଏବଂ ତାଙ୍କୁ ବି ଆପଣଙ୍କ କବିତା ନିଶ୍ଚୟ ଭାବରେ ତାଙ୍କ ମନ ଛୁଇଁଥିବ। ଆପଣ ବହୁତ ଭଲ ଭାବରେ କବିତାକୁ ପୁରା ଗୋଟିଏ ମାଳରେ କେମିତି ସଂଯୋଗିକି ଆପଣ ବହୁତ ଭଲସେ ରିପ୍ରେଜେଣ୍ଟ କରୁଛନ୍ତି ତାକୁ। ତେବେ ସାର୍, ଆପଣ ଜଣେ ମଞ୍ଚ ଅଭିନେତା ମଧ୍ୟ। ମଞ୍ଚ ଅଭିନେତା ସହିତ ଆପଣ ମଞ୍ଚ ନିର୍ଦ୍ଦେଶକ, ଗୀତିକାର ଏବଂ ନାଟ୍ୟ ସଂଗଠକ ନାମରେ ଆପଣ ଜଣେ ପରିଚିତ ଅଛନ୍ତି ଅଭିନେତା। ତେବେ ସାର୍, ଏଇ ଇଚ୍ଛା ଆପଣଙ୍କୁ କେବେଠୁ ଆସିଲା ଏବଂ ଏହାକୁ ନେଇକରି ଆପଣଙ୍କର କ'ଣ ଅନୁଭୂତି ରହିଛି?
ମୋ ମାଟିରେ ଏକଦା ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ଯିଏ ପଣ୍ଡା ମାଷ୍ଟ୍ରେ, ସେ ଭଦ୍ରକ ଜିଲ୍ଲାର ଆମର ଆନନ୍ଦ ବଜାର ଯେଉଁ କଳାତୀର୍ଥ, ସେଠି ତାଙ୍କର ଜନ୍ମମାଟି। ଭଟ୍ଟସାହି ଯାତ୍ରା ଦଳ ସେ କରିଥିଲେ ମୋ ଗାଁରେ, ଯେଉଁଟା ସମୟ ହେବ ପ୍ରାୟ 1936 ମସିହାରୁ 1942 ମସିହା ସମୟ ଭିତରେ। ସେଇ ସମୟ ଭିତରେ ଅନେକ କଳାକାର ସେ ଆମ ମାଟିରେ ସୃଷ୍ଟି କରିଥିଲେ ଏବଂ ତାଙ୍କର କିଛି ପୌରାଣିକ ନାଟକ ମଧ୍ୟ ସୃଷ୍ଟି ହେଇଥିଲା। ବହୁ ମଞ୍ଚ କଳାକାର ତାଙ୍କର ଯେଉଁମାନେ ସବୁ ଥିଲେ, ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ସବୁ ବଞ୍ଚିକି ରହିଯାଇଥିଲେ। ଯେଉଁମାନେ ପଣ୍ଡା ମାଷ୍ଟରଙ୍କର ସେ ଆଦର୍ଶ, ସେ ନାଟୁଆ କଥା, ସେ ପରିବେଶ ସେମାନେ ସୃଷ୍ଟି କରୁଥିଲେ ପିଲାବେଳୁ, ମୁଁ ତାଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲି। ଆଉ ମୋର ବଡ଼ ବାପା ମାଷ୍ଟର କହ୍ନେଇଲାଲ ମିଶ୍ର ଜଣେ ପ୍ରଖର ତାବଲା ବାଦକ ଥିଲେ। ମୋର ପିଉସା ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ସେ ଜଣେ ଭଲ ମଞ୍ଚ ଅଭିନେତା ଥିଲେ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଯେଉଁ ରାମରାଜ୍ୟ ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା, ସେଇଥିରେ ସେ ପଦଟିଏ ତାଙ୍କର, ସରିନାହିଁ ରାମାୟଣ ଅଛି ବହୁ ବାକି, ତେଜି ନାହିଁ ରାମଚନ୍ଦ୍ର ଦୁଃଖିନୀ ଜାନକୀ, ଇଏ ପ୍ରଭାବିତ କରିଥିଲା। ଗଣକବି ବୈଷ୍ଣବ ପାଣି ମୋ ଅଞ୍ଚଳକୁ ଆସିଥିଲେ କାଠି ନାଚ ଦଳ ନେଇକି ପ୍ରାୟ ପାଖାପାଖି 70-80 ବର୍ଷ ପୂର୍ବରୁ। ଡକ୍ଟର ହରେକୃଷ୍ଣ ମହତାବ, ବହୁ ସାହିତ୍ୟିକଙ୍କର ଆଗମନ ହେଇଥିଲା। ଆଉ ମୋ ଘର ସମ୍ମୁଖରେ ଗୋଟେ ପ୍ରାଚୀନ ପାଲାମଞ୍ଚ ଅଛି, ଚଡ଼କମରା ପାଲାମଞ୍ଚ, ଯେଉଁଠି 200 ବର୍ଷର ପାଲାମଞ୍ଚରେ ଓଡ଼ିଶାର ବହୁ ପ୍ରସିଦ୍ଧ ପାଲା ଗାୟକ ସେଠି ପାଦ ଥାପିଛନ୍ତି। ସେ ପୁଣ୍ୟକ୍ଷେତ୍ର ହେଇଛି। ତ ଏସବୁ ଦ୍ୱାରା ମୁଁ ପ୍ରଭାବିତ ହେଇଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କଳାରେ ଅଜାଡ଼ି ଦେବା ପାଇଁ ମୁଁ ଚିନ୍ତା ଚେତନାରେ 100% ଉଦ୍ବୁଦ୍ଧ ହେଇସାରିଛି ବୋଧହୁଏ ମୋର ହେତୁ କାଳଠାରୁ।
ବହୁତ ସୁନ୍ଦର ସାର୍, ଆପଣ ବହୁତ ସାରା ଜିନିଷରେ ଲିପ୍ତ ରହିଛନ୍ତି। ଆପଣ ଜଣେ ବାଣୀକବି ମଧ୍ୟ, ଜଣେ ପଣ୍ଡିତ ମଧ୍ୟ, ଏହା ସହ ଆପଣ ସାହିତ୍ୟ ଓ ସକ୍ରିୟର ଜଣେ ସମାଜସେବୀ ଏବଂ ରାଜନୀତିରେ ନିର୍ବାଚିତ ଲୋକପ୍ରତିନିଧି ଭାବରେ ମଧ୍ୟ ପରିଚିତ। ଏବଂ ଏହା ସହ ଆପଣ ଯାହା କହିଲେ, ଆପଣ ଜଣେ ମଞ୍ଚ ଅଭିନେତା ମଧ୍ୟ ଏବଂ ତାହା ସହ ଜଣେ ନିର୍ଦ୍ଦେଶକ, ଜଣେ ଗୀତିକାର ଏବଂ ନାଟ୍ୟ ସଂଗଠନରେ ଆପଣ ସୁପରିଚିତ ଭାବରେ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ବହୁତ ସାରା ଉପାଧି ମଧ୍ୟ ଆପଣ ଅର୍ଜନ କରିଛନ୍ତି। ତେବେ ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଆମ ଯୁବପିଢ଼ି, ଆମ ଲିସନର୍ସମାନଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ ରେଡ଼ିଓ ସୁରଭି ମାଧ୍ୟମରେ?
ନିଶ୍ଚିତ ଭାବରେ ଆଜିର ଯୁବପିଢ଼ିକି ମୁଁ ମୋର ଆଜିର ସନ୍ଦେଶ ନିଶ୍ଚିତ ଦେବି, କାରଣ ଆଗାମୀ ଦିନରେ ସମାଜସେବା ହେଉ ବା ସାହିତ୍ୟ ହେଉ, ଦୁଇଟି କ୍ଷେତ୍ର ପାଇଁ ମୋର ସନ୍ଦେଶ ରହିବ। କାରଣ ଏହା ହିଁ ହେଉଛି ଜଣେ ବରିଷ୍ଠ କଳାକାର, କବି ଏବଂ ସମାଜସେବୀ ଭାବରେ ମୋର କର୍ତ୍ତବ୍ୟ। ତେବେ ତା ପୂର୍ବରୁ ମୁଁ ଛୋଟିଆ କବିତାର ଗୋଟିଏ ଧାଡ଼ି ପଢ଼ିକି ଆଜିର ସନ୍ଦେଶଟାକୁ ଦେବି।
ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ।
ତେବେ କବିତା ହେଉଛି, ମୁଁ ଅତୀତକୁ ଭଲ ପାଏ, ବେଳେବେଳେ ଅତୀତକୁ ଭୁଲିଯାଏ। ତେବେ କ'ଣ ବା ଲାଭ ଅଛି ଅତୀତକୁ ଦୋହରେଇବାରେ, ଝରା ଶେଫାଳିକୁ ପୁଣି ବୃନ୍ତ ଦେହେ ଯୋଡ଼ିବାରେ, ସ୍ମୃତିର ସେ ଟୁକୁରା କାଗଜ ସବୁକୁ ପାଇବାର ଆଶା ନେଇ ଖୋଜିବାରେ ସମୟ ରାସ୍ତାରେ। ତେବେ ଅତୀତକୁ ମୁଁ ବେଳେବେଳେ ଖୋଜେ ନା, ବେଳେବେଳେ ଅତୀତକୁ ସ୍ମୃତି ଭାବରେ ଖୋଜେ। ସ୍ମୃତି ତୁମେ ଫେରି ଚାହଁ, ହସି ପଦେ କଥା କୁହ, ସମୟର ବାତାୟନେ ଲୁଚାଅ ନା ଲାଜେ ମୁହଁ, ତୁମ ନାଲି ଲୁଗା କାନି ଧରିଛି ମୁଁ ପଛୁ ଟାଣି, ଯାଅ ନାହିଁ ପାଦ ଗଣି ମୋ ମନର ସ୍ମୃତି ରାଣୀ। ତେଣୁ ମୁଁ ସ୍ମୃତିର କବିତାରେ ମୁଁ ସନ୍ଦେଶ ଦେବାକୁ ଏଇଆ ଚାହେଁ ଯେ ରାସ୍ତା କଡ଼ୁ ଜରି ଆଉ କାଗଜ ଗୋଟେଇ, ପଞ୍ଜାବୀର ଲମ୍ବା ହାତ ଦେଇଛି ଛୋଟେଇ, ମୁଁ ଖୋଜୁଛି ହଜିଥିବା ଜେଜେର ବଟୁଆ, ଆଉ ଦେଖାଯାଉ ନାହିଁ ବାଇ ଚଢ଼େଇର ବସା, ଉଡ଼ୁନାହିଁ ଘରର ଚଟିଆ, ଗାଁ ଭାଗବତ ଘରେ ଜଳୁନାହିଁ ସଞ୍ଜ ଦୀପ, ଶୁଭୁନାହିଁ ମଙ୍ଗଳ ଆଳତି, ଭାବ ଦିଆ ନିଆ ଆଉ ଭାଇଚାରା ଅଭାବରେ ମଣିଷ ପଣିଆ ଆଜି ସୁଦୂର ପାହାନ୍ତି। ମୁଁ କିନ୍ତୁ ଭାବିଅଛି ବସେଇବି ନୂଆ କାରଖାନା, ଗଢ଼ିବାକୁ ଭଲ ଆଉ ଦରଦୀ ମଣିଷ। କାରଣ ଏଇମାନଙ୍କର ସଂଖ୍ୟା କମି କମି ଆସିଲାଣି, ସଂସାରଟା ୟାଙ୍କ ବିନା ହୋଇଯିବ ଧ୍ୱଂସ। ତେବେ ମୋର ଆଜିର ଯୁବପିଢ଼ି ପାଇଁ ଏ ସନ୍ଦେଶ କବିତାରେ ତ ଅନେକ ଅଛି, ତେବେ ନିଶ୍ଚିତ ଭାବରେ କହିବି ଯେ ଅସୀମ ଧୈର୍ଯ୍ୟ, ବ୍ୟବହାରଗତ ଶାଳୀନତା ଆଉ ଅନେକ ପଢ଼, କମ୍ କୁହ। ଆଉ ମୁଁ ଭାବେ ଅଧିକ, ଲେଖେ କମ୍। ମୁଁ ଭାବୁଛି ବେଶୀ, ଲେଖୁଛି ଅଳ୍ପ। ଗୀତଟିଏ ଅଛି। ତେବେ ଅନେକ ବହି ପଢ଼, ଦି ଧାଡ଼ି ଲେଖ। କାହାର ଲେଖାକୁ କପିରାଇଟ୍ କର ନା, ନିଜସ୍ୱ ଶୈଳୀଟିଏ ସୃଷ୍ଟି କର ଏବଂ ନିଜର ଶୈଳୀକି ପାଠକମାନଙ୍କ କ୍ଷେତ୍ରରେ ପରିଚିତ କରାଇବା ପାଇଁ ଚେଷ୍ଟା କର। ଭାଷା ଭାବ ବିନ୍ୟାସରେ ତନ୍ମୟ ହେବାର ଆବଶ୍ୟକତା ନାହିଁ, ଅର୍ଥବୋଧକ ହେବା ଦରକାର, ଭାବଟିଏ ରହିବା ଦରକାର, ଜୀବନଟିଏ କବିତା ରହିବା ଦରକାର। ଏବଂ ସେଠି ମାଟିର କଥା କବିତା କହିବ, ବେଦନାର କଥା କବିତା କହିବ। ମୁଁ ଦାଦନ କହୁଛି କବିତାରେ, ମୁଁ ସେଇ କଥା ବି କହିଛି। ମୁଁ ତ ନିତି ବିଲରେ ଖାଉଛି ଖଟିକି, ଦୌଡ଼ୁଛି ଇଟା ଭାଟିକି, ଅଧିକା କହିଲେ ମାଲିକ ମାରିବ ଜିଅନ୍ତା ଧରିବ ତଣ୍ଟିକି। ତେବେ ତମେ କ'ଣ ପାଇଁ ଅଛ? ତେବେ ତମେ କ'ଣ ପାଇଁ ଅଛ? ଜୀବନଟା ସାରା ମିଛ କହି କହି ଭଣ୍ଡଉଛ ଖାଲି ମିଛ, ତମେ କ'ଣ ପାଇଁ ଅଛ? ତେଣୁ ଏଥିପାଇଁ ମୁଁ ନିଶ୍ଚିତ ଭାବରେ କହିବି ଶ୍ରୋତା ବନ୍ଧୁ, ଆପଣମାନଙ୍କ ସହିତ କିଛି ସମୟ ମୁଁ ଯେଉଁ ବିତେଇଛି ଆଜି ଆମର ଉପସ୍ଥାପିକା ପିହୁଙ୍କ ସହିତ। ତେବେ ଆଜି ରେଡ଼ିଓ ସୁରଭି 89.6 ନଦୀଗାଁ ଏଫ୍ଏମ୍ର ଏ ଷ୍ଟୁଡ଼ିଓରୁ ଏ ସଂସ୍ଥାର ପରିଚାଳକ, ଆଜିର ଉପସ୍ଥାପିକା ଯିଏ ମୋ ସହିତ ଅଛନ୍ତି ପ୍ରିୟଙ୍କା ମିଶ୍ର, ଶ୍ରଦ୍ଧା ନାମ ପିହୁ, ତାଙ୍କୁ ଅନେକ ଅନେକ ସାଧୁବାଦ ଶୁଭେଚ୍ଛା ଜଣାଇବି। ଏବଂ ଯିଏ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି ଗଣେଶ ବାବୁ, ତାଙ୍କୁ ମଧ୍ୟ ଅନେକ ଶୁଭେଚ୍ଛା ଦେଉଛି। ଆଉ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଭଦ୍ରକ ଜିଲ୍ଲାରେ ନୁହେଁ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରି ଏ ଯେଉଁ ଏଫ୍ ଏମ୍ ରେଡ଼ିଓ ସେଣ୍ଟର ଏଠି କାମ କରୁଛି, ଆପଣମାନେ ସମସ୍ତେ ଶୁଣନ୍ତୁ ଆଉ ସାହିତ୍ୟକୁ ଭଲ ପାଆନ୍ତୁ, କବିତାକୁ ଭଲ ପାଆନ୍ତୁ, କିନ୍ତୁ ନିଜର ବାପା ମାଆଙ୍କୁ ଭୁଲି ଯାଆନ୍ତୁନି, ନିଜର ଭାଇ ଭଉଣୀକୁ ଭୁଲି ଯାଆନ୍ତୁନି। ଶ୍ରଦ୍ଧା ଭାବ ରହୁ, ଅଞ୍ଚଳ ପ୍ରୀତି ରହୁ, ଗାଁକୁ ଉଠେଇବାକୁ ଚେଷ୍ଟା କର, ମାଟିକି ମଣିଷ କରିବାକୁ ଚେଷ୍ଟା କର, ତେବେ ଯାଇ ଏ ସଂସାରରେ ରାମରାଜ୍ୟ ସୃଷ୍ଟି ହେବ। ପୁଣି ଏକ ନୂଆ ଯୁଗର ଅୟମ ଆରମ୍ଭ ହେବ। ପୂର୍ଣ୍ଣମିବಂ ପୂର୍ଣ୍ଣମଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ବହୁତ ଭଲ ମେସେଜ୍ ଦେଲେ ଆମ ଲିସନର୍ସମାନଙ୍କୁ, ମୋତେ ବି ରେଡ଼ିଓ ସୁରଭି ମାଧ୍ୟମରେ। ତେବେ ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ କଥା ହେଇକରି, ଆପଣଙ୍କର ଅନୁଭୂତି ବିଷୟରେ ଜାଣିକରି, ଆପଣ କିପରି ଭାବରେ ନିଜ ଜୀବନକୁ ଆପଣଙ୍କର ଛୋଟ ଛୋଟ ଇନ୍ସପିରେସନ୍, ଛୋଟ ଛୋଟ ଯେଉଁ ଜିନିଷ ଆପଣଙ୍କୁ କରିବାକୁ ଭଲ ଲାଗୁଥିଲା, ତାକୁ ଆଜି ଆପଣ ନିଜ କ୍ୟାରିୟର ବନେଇ ସାରିଛନ୍ତି, ତାକୁ ଆଜି ଆପଣ ନିଜର କ୍ୟାରିୟର ବନେଇ ସାରିଛନ୍ତି। ଏସବୁ ଜିନିଷ ଶୁଣିକି ଆମ ଲିସନର୍ସ ମାନେ ବି ବହୁତ ମୋଟିଭେଟେଡ୍ ହେଇଥିବେ, ମୁଁ ବି ବହୁତ ମୋଟିଭେଟେଡ୍ ହେଇଛି। ଧନ୍ୟବାଦ ସାର୍। ତେବେ ଲିସନର୍ସ, ଆପଣମାନେ ଶୁଣୁଥିଲେ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଆଜି ଆମେ ଆପଣଙ୍କ ସାକ୍ଷାତ କରାଇଥିଲୁ ଶ୍ରୀ ଦୟାନିଧି ମିଶ୍ରଙ୍କ ସହିତ, ଯିଏ ଆମ ଗହଣରେ ଥିଲେ ଆମ ଅତିଥି। ପୁଣି ଥରେ ମୁଁ ଆପଣଙ୍କୁ ନେଇକରି ଆସିବି କିଛି ନୂଆ ଅତିଥିମାନଙ୍କ ସହିତ, ମୁଁ ଆପଣଙ୍କୁ ପରିଚିତ କରିବି ଏବଂ ନୂଆ ନୂଆ କଥା ଶିଖିବାକୁ ମଧ୍ୟ ମିଳିବ। ଧନ୍ୟବାଦ, ରହୁଛି, ନମସ୍କାର।
ନମସ୍କାର।